ଦର୍ଶକ ବନ୍ଧୁ, କୃଷକଙ୍କ ପାଇଁ ବଡ଼ ଖବର। ବଢ଼ିବ କିସ୍ତି ଟଙ୍କା, ଏଣିକି ଖୁସିରେ ଝୁମିବେ ଚାଷୀ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପରିମାଣ ବୃଦ୍ଧି ପାଇଁ ଘୋଷଣା ଖୁବଶୀଘ୍ର କରାଯିବ। ସିଧାସଳଖ କିସ୍ତି ରାଶି 2000ରୁ 4000 ଟଙ୍କାକୁ ବୃଦ୍ଧି କରାଯିବା ନେଇ ସରକାର ଘୋଷଣା କରିପାରନ୍ତି। ଏହାପରେ ସରକାର ବାର୍ଷିକ 4000 ଟଙ୍କା ତିନି କିସ୍ତିରେ 12,000 ଟଙ୍କା ଦେଇପାରନ୍ତି। ପ୍ରାୟ 12 କୋଟି କୃଷକ ବର୍ଦ୍ଧିତ କିସ୍ତିର ଲାଭ ପାଇବେ। ପ୍ରତ୍ୟେକ କିସ୍ତିର ବ୍ୟବଧାନ ହେଉଛି 4 ମାସ। ଚାଷୀଙ୍କ ଉନ୍ନତି ପାଇଁ ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି। ଚଳିତ ବର୍ଷ ମାର୍ଚ୍ଚ ଏବଂ ଏପ୍ରିଲରେ ଲୋକସଭା ନିର୍ବାଚନ ଅନୁଷ୍ଠିତ ହେବ। ଏହା ପୂର୍ବରୁ ସମସ୍ତ ରାଜନୈତିକ ଦଳ ଲୋକମାନଙ୍କୁ ଖୁସି କରିବାକୁ ଚେଷ୍ଟା କରୁଛନ୍ତି। ଏହି ସମୟରେ କେନ୍ଦ୍ରରେ କ୍ଷମତାରେ ଥିବା ବିଜେପି ମଧ୍ୟ ବିଭିନ୍ନ ଉଦ୍ୟମ ଜାରି ରଖିଛି। ବର୍ତ୍ତମାନ ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାର କୃଷକମାନଙ୍କୁ ଆନନ୍ଦ ଦେବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରିବେ, ଯେଉଁଥିପାଇଁ ଏକ ଦୃଢ଼ ଘୋଷଣା କରିବା ସମ୍ଭବ ବୋଲି ବିବେଚନା କରାଯାଏ। ଏକ ରିପୋର୍ଟ ଅନୁଯାୟୀ, ସରକାର ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର କିସ୍ତି ପରିମାଣ ବୃଦ୍ଧି କରିପାରନ୍ତି ବୋଲି ବିଶ୍ୱାସ କରାଯାଉଛି। ଦୀର୍ଘ ଦିନ ଧରି କିସ୍ତି ରାଶି ବୃଦ୍ଧି କରିବାକୁ କୃଷକ ସଂଗଠନ ଦାବି କରି ଆସୁଥିଲେ ମଧ୍ୟ ସରକାର ଏପର୍ଯ୍ୟନ୍ତ କୌଣସି ସରକାରୀ ନିଶ୍ଚୟତା ପ୍ରଦାନ କରିନାହାନ୍ତି। ଲୋକସଭା ନିର୍ବାଚନ ପୂର୍ବରୁ ସରକାର ଏହା ଉପରେ ଏକ ବଡ଼ ନିଷ୍ପତ୍ତି ନେଇପାରନ୍ତି ବୋଲି ଯାହା ଉପରେ ଆଲୋଚନା ଦ୍ରୁତ ଗତିରେ ଚାଲିଛି। ସରକାର କିସ୍ତି ରାଶି ଦୁଇଗୁଣ ବୃଦ୍ଧି କରିବା ନିଷ୍ପତ୍ତିକୁ ଆନୁଷ୍ଠାନିକ ଭାବେ ଗ୍ରହଣ କରିନାହାନ୍ତି। ପରବର୍ତ୍ତୀ କିସ୍ତି କେବେ ଆସିବ? ପିଏମ୍ କିଷାନ ସମ୍ମାନ ନିଧି ପରବର୍ତ୍ତୀ କିସ୍ତି ଟଙ୍କା ପାଇଁ ଫେବୃଆରୀ ପ୍ରଥମ ସପ୍ତାହ ସୁଦ୍ଧା ପହଞ୍ଚିବ ବୋଲି ଆଶା କରାଯାଉଛି। ଯଦି ଆପଣ ପରବର୍ତ୍ତୀ ଅର୍ଥାତ୍ 16ତମ କିସ୍ତିର ଲାଭ ପାଇବାକୁ ଚାହୁଁଛନ୍ତି, ତେବେ ପ୍ରଥମେ eKYC କାର୍ଯ୍ୟ କରନ୍ତୁ, ଯାହାଫଳରେ କୌଣସି ଅସୁବିଧା ହେବ ନାହିଁ। ଯଦି ଆପଣ eKYC କାର୍ଯ୍ୟ କରନ୍ତିନି, ତେବେ କିସ୍ତି ଟଙ୍କା ଅଟକିଯିବ, ଯେଉଁଥିପାଇଁ ଆପଣଙ୍କୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ତେଣୁ ଆପଣ ଜନସାଧାରଣ ସୁବିଧା କେନ୍ଦ୍ରକୁ ଯାଇ ଏହି କାର୍ଯ୍ୟ ସମ୍ପୂର୍ଣ୍ଣ କରିପାରିବେ।